ଆମ ଗାଁ ରୋଡ଼ରେ କାହିଁ ଗାଡ଼ି ଆଣିଲୁ? ତ ଆଗ ବହେ ଡ୍ରାଇଭରକୁ ବାଡ଼େଇବେ, ଡ୍ରାଇଭରକୁ ସୁରକ୍ଷା କେହି ଦେବେନି। ଡ୍ରାଇଭର ଯଦି ଥାନାକୁ ଯିବ, ଥାନାରେ ପୋଲିସ ବାଲା ତା କଥା କେହି ବୁଝିବେନି, ଏଫଆଇଆର ରଖିବେ ନାହିଁ, ଏଫଆଇଆର ଚିରିକି ଡଷ୍ଟବିନରେ ପକେଇଦେବେ। ତ ଏଇଟା ସରକାର, ନୂଆ ସରକାର ଏଇଟା ବିଚାର କରିବା ଦରକାର, ଆବଶ୍ୟକତା ରହିଛି। ତେଣୁକରି ବସ୍ ମାଲିକକୁ ଆମେ ଦୋଷ ଦେଇପାରିବାନି କି ଷ୍ଟାଫକୁ ଦୋଷ ଦେଇପାରିବାନି। ମୁଖ୍ୟ କାରଣ ହେଉଛି ଜନତାଙ୍କର। ଜନତା ଯଦି ସଚେତନ ହେବେ ତାହେଲେ ଠିକ୍ ବସ୍ ଚାଲିବ, ନହେଲେ ଆହୁରି 10 ଦିନ ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ ବୋଲି ମୋର ଯାହା ଆଶା, ମୁଁ ଖବର ପାଇଛି।
7 ଦଫା ଦାବି ପୂର୍ଣ୍ଣ ନ ହେବା ଫଳରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ। ବର୍ତ୍ତମାନ ଆମେ ବରମୁଣ୍ଡାର ଚିତ୍ର ଦେଖୁଛୁ। ମୋ କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଚିତ୍ର ଯେ ବସ୍ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବେ ଏଠି ରହିଛି, କାହିଁକିନା କୌଣସି ପ୍ରକାର ବସ୍ ଏଠୁ ଗମନାଗମନ ହେଇପାରୁନାହିଁ, କାହିଁକିନା ଡ୍ରାଇଭରମାନେ ଏଠି ଷ୍ଟେରିଂ ଛାଡ଼ର ଆନ୍ଦୋଳନ କରୁଛନ୍ତି। ଯେତେବେଳେ ସେମାନଙ୍କର ଦାବି ରହିଥିଲା 7 ଦଫା ଦାବି, ଅର୍ଥାତ୍ ଯେଉଁ ଦାବି ଗୁଡ଼ିକୁ ସରକାର, ଡବଲ ଇଞ୍ଜିନର ସରକାର ପୂର୍ଣ୍ଣ କରିପାରିନାହାନ୍ତି, ତାକୁ ନେଇକି ବର୍ତ୍ତମାନ ଦେଖୁଥିବେ ବାରମ୍ବାର ଏ ଆନ୍ଦୋଳନ ପୂର୍ବରୁ ହେଇଥିଲା, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଇନି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ହେଉଛି ବରମୁଣ୍ଡାର ଚିତ୍ର, ଯେଉଁଠିକି ବସ୍ ଗୁଡ଼ିକ ରହିଛି ଏବଂ ସମସ୍ତ ବସ୍ ଗୁଡ଼ିକ ପାଖାପାଖି 400ରୁ 500 ବସ୍ ଏଠି ଯେଉଁ ରହିଥାଏ ବା ବିଭିନ୍ନ ଜିଲ୍ଲାକୁ ଯାଇଥାନ୍ତି, ଯେଉଁ ଗମନାଗମନ ପାଇଁ ରହିଥାଏ, ଅର୍ଥାତ୍ ଯେଉଁମାନେ ଯାତ୍ରୀ ଥାଆନ୍ତି, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଥିବେ, ଇଏ ହେଉଛି ବରମୁଣ୍ଡାର ଚିତ୍ର, ଯେଉଁଠିକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନଙ୍କର ଦାବି ରହିଥିଲା, ସରକାର ଯେଉଁ ଦାବି ଗୁଡ଼ିକୁ ପୂର୍ଣ୍ଣ କରିବେ ବୋଲି କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତିକୁ କୋଉଠି ନା କୋଉଠି ପୂର୍ଣ୍ଣ କରିନାହାନ୍ତି। ଯାହାଫଳରେ ଏଠି ଦେଖୁଥିବେ ପୁରା ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଖାଁ ଖାଁ ଲାଗୁଛି, ଆଉ କୌଣସି ପ୍ରକାର ସୁବିଧା ନାହିଁ, କାହିଁକିନା ଯେତେବେଳେ ଡ୍ରାଇଭରମାନଙ୍କ ପାଇଁ କୌଣସି ସରକାର ପ୍ରସ୍ତୁତ ନାହାନ୍ତି ବା ସରକାର କୌଣସି ଦାବି ପୂର୍ଣ୍ଣ କରୁନାହାନ୍ତି, ଯାହାଫଳରେ ବାରମ୍ବାର ପୂର୍ବରୁ ଏ କଥା ଉଠୁଛି ଯେ ସେମାନଙ୍କୁ କୌଣସି ରାସ୍ତାରେ ମୃତ୍ୟୁ ହେଲେ ଯେଉଁ ପେନସନ୍ ମିଳିବା କଥା, ଯେବେଳେ ପରିବାରର କେହି ଚାଲିଗଲେ ଅର୍ଥାତ୍ ତାଙ୍କୁ ସୁବିଧା ସୁଯୋଗ ମିଳିବା ଦରକାର, ପାଠ ପଢ଼ିବା ପାଇଁ ସୁବିଧା, ପିଲାମାନଙ୍କ ପାଇଁ ସୁବିଧା ଦରକାର, କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ଯେଉଁ 7 ଦଫା ଦାବି ପୂର୍ଣ୍ଣ ହୋଇପାରୁନି, ତାକୁ ନେଇକି ପୁଣି ଥରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ବିଗତ ଦିନରେ, ଗତ ଦିନରେ ମଧ୍ୟ ଷ୍ଟେରିଂ ଷ୍ଟାର୍ଟ କରାଯାଇଥିଲା, ଆଜି ମଧ୍ୟ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆଲୋଚନା କରିବା ଯେ ଯେଉଁମାନେ ବନ୍ଦ କରିଛନ୍ତି, ଅର୍ଥାତ୍ ଆଜ୍ଞା କ'ଣ କହିବେ, ବର୍ତ୍ତମାନ ବସ୍ ବନ୍ଦ କରାଯାଇଛି, ଷ୍ଟେରିଂ ଛାଡ଼ ଡ୍ରାଇଭର ମାନେ କରିଛନ୍ତି।
ଷ୍ଟେରିଂ ଛାଡ଼ ଡ୍ରାଇଭର ମାନେ କରିଛନ୍ତି, ଆମେ ବି ଗୋଟେ ଡ୍ରାଇଭର, ସେମିତି ସ୍ୱାଭାବିକ କଥା ଏଇଟା। ଆଉ କେମିତି ଆମେ ଯିବୁ? ସମସ୍ତେ ତ ଛାଡ଼ ଆନ୍ଦୋଳନ କରୁଛନ୍ତି, ଆମେ ତ ସେଇ ହିସାବରେ ଆମେ ବି ଠିଆ ହେଇଛୁ, ଆଉ ଅସୁବିଧା କ'ଣ ଅଛି? ଆଉ କ'ଣ କରାଯିବ?
ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଡ୍ରାଇଭିଂ ଅନେକ ଦିନରେ ପ୍ରତିଶ୍ରୁତି ଦିଆଯାଇଥିଲା ସରକାର ଆପଣଙ୍କର ଦାବି ପୂର୍ଣ୍ଣ କରିବ କହିଲେ,
ଆମେ କେମିତି ଜାଣିବୁ? ଆମେ କ'ଣ ଆସୋସିଏସନ ଯାଇକି ସେଇଠି ଠିଆ ହେଇଛୁ ରୋଡ଼ ଉପରେ ନା ଆମ ପାଖକୁ କିଏ ଆସୁଛି ନା ଆମେ କେମିତି ଜାଣିବୁ ସେ କଥା? ଯିଏ ବସୁଛି ମେନ୍ ଜାଗାରେ ସେ ବି ଜାଣିବ। ଆମେ ତ ଗାଡ଼ି ଭିତରେ ଖାଇକି ଶୋଉଛୁ, ଆମେ କେମିତି ଜାଣିବୁ ସେ କଥା କେମିତି କ'ଣ ହେଲା କି ନାହିଁ? ଆମେ ଯାହା ଏଇ ଯେଉଁ ମୋବାଇଲ ଫୋବାଇଲ ଦେଖିବା କଥା, ସେଇଟା ଆମେ ଜାଣିବା କଥା।
ଆପଣଙ୍କ ପାଇଁ କିଛି ସୁବିଧା ନାହିଁ?
ଆମ ପାଇଁ କ'ଣ ସୁବିଧା ଅଛି କହୁନାହାନ୍ତି? ଆମେ ଗାଡ଼ି ଭିତରେ ଖାଇଲୁ ଶୋଇଲୁ, ଆମେ ତ ସେଇ ଜାଗା ମୁଣ୍ଡକୁ ଗଲେ ଆମେ ସିନା ଜାଣିବୁ, ନହେଲେ ଆମେ କେମିତି ଜାଣିବୁ ଯେ ପ୍ରକୃତ ଘଟଣା କ'ଣ ବା ପ୍ରକୃତ ଇଏ।
ସରକାର ଏଥର ଶୁଣିବେ?
ଦେଖନ୍ତୁ କ'ଣ କରିବେ, ସେ ଶୁଣିବେ, ନୂଆ ସରକାର ଆସିକି ଶୁଣିପାରନ୍ତି, ଆମେ କ'ଣ କରିବା?
ଆପଣଙ୍କ ପାଇଁ ଲୋକମାନେ ହନ୍ତସନ୍ତ ହଉଛନ୍ତି।
ହଁ, ସେଟା ସ୍ୱାଭାବିକ କଥା, ସମସ୍ତେ ହନ୍ତସନ୍ତ ହଉଛନ୍ତି। ଆମେ କ'ଣ ହନ୍ତସନ୍ତ ହଉନୁ କି? ଆମକୁ କିଏ ଦଉଛି କି? ଆପଣ ଚିନ୍ତା କରନ୍ତୁ, ଆମେ ଡ୍ରାଇଭର ହିସାବରେ କହୁଛୁ, ମୁଁ ଯଦି କହିଲିଣି 1000 ଟଙ୍କାର ଗାଡ଼ି ଚଲାଇ, ଆଉ ଗୋଟେ ଡ୍ରାଇଭର ଆସିକି 800 ଟଙ୍କାର ଗାଡ଼ି ଚଲାଉଛି, ଚିନ୍ତା କରନ୍ତୁ। ତେଣୁ ଆମେ ଡ୍ରାଇଭର ଆସନ କରି ମୁଁ ଗାଡ଼ି କାଲି ନେଇଗଲିନି, ଆଉ 4ଟା ଡ୍ରାଇଭର ନେଇକି ଯାଇଛନ୍ତି ନା କି? ତେଣୁ ମୋ କହିବା କଥା, ତେଣୁ ଆମେ ତ ଆମର ଠିକ୍ ନାହିଁ ବା ସରକାର ବା ଏଥିରେ କ'ଣ କରିବେ କହିବେ କାହାକୁ? ତେଣୁ ସରକାର ବି ଏଥିରେ କିଛି କରିପାରିବେ ନାହିଁ। ତ ଆମେ ଯଦି ସମସ୍ତେ କହିବା ଆନ୍ଦୋଳନ କରିବା, ସମସ୍ତେ ଅବ୍ୟବସ୍ଥାରେ ରହିବା, ଖଟି ଖାଇବା ଶିଖିବାନି, କରିବେ କ'ଣ କହୁନାହାନ୍ତି? ଏଥିରେ କିଛି କରିବାର ନାହିଁ।
ଯେଉଁମାନେ ଶହ ଶହ ଲୋକଙ୍କୁ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଯାଉଛନ୍ତି, ମୁଣ୍ଡ ଉପରେ ରିସ୍କ ରହୁଛି, 100ଟା ମୁଣ୍ଡ ତାଙ୍କ ମୁଣ୍ଡରେ ରହୁଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଆପଣମାନଙ୍କ ପାଇଁ କୌଣସି ସୁବିଧା ନାହିଁ।
କିଛି ସୁବିଧା।
ଖଟିଲେ ଖାଇବେ।
ଖଟିଲେ ଖାଇବେ, ସ୍ୱାଭାବିକ କଥା। ମୁଁ କାଲି ଯାଇଥିଲି, 1000 ଟଙ୍କା ପାଇଥାନ୍ତି। ମୁଁ କାଲି ଗଲିନି, ରହିଲି, ମୋତେ କିଏ ଦେବ? ମାଲିକ ମୋତେ ଦୁଇ ପଦ କଥା କହିଲା, ତୁ କାହିଁ ଆସିଲୁନୁ, ସବୁ ଗାଡ଼ି ଚାଲୁଛନ୍ତି।
କୋଉଥିପାଇଁ ସରକାର ମାଲିକ ଏକାଠି ହେଇଛନ୍ତି ନା ଆପଣମାନଙ୍କ ଭିତରେ ପଡୁନି?
କାହାରି ଭିତରେ ସଂଯୋଗତା ଠିକ୍ ନାହିଁ। ମାଲିକ ଭିତରେ ଯଦି ଥାନ୍ତା, ମାଲିକ ମୋତେ କାହିଁ ପଦେ କହିଥାନ୍ତା? ଡ୍ରାଇଭର ଭିତରେ ଯଦି ଆନ୍ଦୋଳନ ଠିକ୍ ଥାନ୍ତା, ଗୋଟେ ଡ୍ରାଇଭର ନେଇକି ଯାଇଥାନ୍ତା କେମିତି ଗାଡ଼ିଟାକୁ କହୁନାହାନ୍ତି? ଗୋଟେ ଗାଡ଼ିଟା ଗୋଟେ ଡ୍ରାଇଭର ଠିଆ କରିଛି, ଆଉ ଗୋଟେ ଡ୍ରାଇଭର କେମିତି ନେଇକି ଗାଡ଼ିଟା ଗଲା ବା ଟ୍ରକ୍ 5ଟା କେମିତି ଗଲେ? କାହାରି ଭିତରେ ସଂଯମତା ଠିକ୍ ନାହିଁ ବା ସଂଯୋଗତା ଠିକ୍ ନାହିଁ। ଯଦି ଥାନ୍ତା ତାହେଲେ ତ ଏଭଳିଆ ଘଟୁଥାନ୍ତା କାହିଁକି କହୁନାହାନ୍ତି?
ଡ୍ରାଇଭର ସଂଘ ପକ୍ଷରୁ 7 ଦଫା ଦାବି ନେଇକି ବିଗତ ଦିନରେ ଏବେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉଛି, କିନ୍ତୁ କିଛି ସୁଫଳ ମିଳୁନାହିଁ।
ଦେଖନ୍ତୁ, ଓଡ଼ିଶାରେ କିଛି ଡ୍ରାଇଭର ଅଛନ୍ତି ଯିଏକି ଓଡ଼ିଶାର ଭଲ ଡ୍ରାଇଭର ଆଉ ଖରାପ ଡ୍ରାଇଭର ଦୁଇଟା ଅଛନ୍ତି। ମାନେ ଯେମିତି ମଣିଷର ଦୁଇଟା ହାତ ଅଛି, ସେମିତି ଡ୍ରାଇଭର ମହାସଂଘରେ ମଧ୍ୟ ଦୁଇଟା ଅଛନ୍ତି। ଦେଖନ୍ତୁ, କିଛି ଡ୍ରାଇଭର ମହାସଂଘରେ ମିଶିଛନ୍ତି, ଆଉ କିଛି କିଛି ଡ୍ରାଇଭର ମାଲିକମାନଙ୍କ ଅଣ୍ଡରରେ କାମ କରୁଛନ୍ତି। ତ କିଛି ଡ୍ରାଇଭର ବସ୍ ନେଇକି କାଲି ଗଲେ, ଆଜି କିଛି ଡ୍ରାଇଭର ଏଠି ଖାଇ ପିଇକି ଶୋଇଲେ, ମାଲିକଠୁ ପଦେ ଶୁଣୁଛନ୍ତି। ତ ମୋ କହିବା କଥା, ସାଧାରଣ ଲୋକଙ୍କୁ ଯଦି ବିପଦରେ ପକାଇବାର ଅଛି, ତାଙ୍କୁ ଅସୁବିଧା କରିବାର ଅଛି, ପୁନର୍ବାର ଆଗ ନିଜ ଘର ଠିକ୍ କରନ୍ତୁ, ତାପରେ ପଦାକୁ ଆସିକି ସମସ୍ତଙ୍କୁ ସଚେତନ କରେଇବେ। ଯେ କି ଯାତ୍ରୀମାନଙ୍କୁ ହଇରାଣ କଲେ ଏଇଟା କେତେ ଦୂର ଠିକ୍? କାହିଁକିନା ଯାତ୍ରୀଙ୍କ ପଇସାରେ ମାଲିକଟି ବସ୍ ପକାଉଛି, ଡ୍ରାଇଭରକୁ ଖୋରାକି ଦେଉଛି, ଦରମା ଦେଉଛି, ସବୁ କରୁଛି, ଗାଡ଼ି ମେଣ୍ଟେନାନ୍ସ କରୁଛି, ସବୁ କରୁଛି। ସରକାର ମାଲିକ ଯଦି ମିଳିତ ଭାବରେ ଯଦି ଏଇଟା ଯଦି କୋଅପରେସନ ରଖିକି ଯଦି ଗାଡ଼ିଟାକୁ ଚଲାନ୍ତେ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, ମୋ ବସ୍ ଚାଲିଛି, ସବୁ ଚାଲିଛି, କିନ୍ତୁ ମୋ କହିବା କଥା ଏଇଟା ତାଳମେଳ ଠିକ୍ ନାହିଁ, ନିଜ ଘର ଠିକ୍ ନାହିଁ। ଡ୍ରାଇଭର ଦେଖନ୍ତୁ, 35ଟା ମହାସଂଘ ଡ୍ରାଇଭର ମହାସଂଘ ଅଛି, ଗୋଟିଏ ମହାସଂଘ ଆସିଛି ରାଜରାସ୍ତାକୁ। ସରକାର କେତେ ଦୂର ବିଚାର କରିବେ ସେଟା ତ ନୂଆ ସରକାର ବିଚାର କରିବେ, କ'ଣ କରିବେ।
ଡବଲ ଇଞ୍ଜିନ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଶୁଣିବେ କେମିତି? ଦେଖନ୍ତୁ, ଡ୍ରାଇଭରକୁ ମାଲିକ ଦରମା ଦଉଛି, ମାଲିକର ଗାଡ଼ିଟା ଚାଲିଲେ ରୋଡରେ ମାଲିକ ଦରମା ଦବ ନା? ମାଲିକର ଗାଡ଼ି ଯଦି ବସଷ୍ଟାଣ୍ଡରେ ଠିଆ ହବ, ସେ କୋଉଠୁ ଦରମା ଦବ? ମାଲିକ ଗାଡ଼ି ଏବେ ଗାଡ଼ି ରୋଡରେ ଗଲେ ମେଣ୍ଟେନାନ୍ସ ହଉଛି ଆଜ୍ଞା ପ୍ରତ୍ୟେକ ଦିନ 20-30 ହଜାର।
ସରକାର କିଛି ସୁବିଧା ଦେଇନି ବୋଲି ଯୋଉମାନେ ଆନ୍ଦୋଳନ କରୁଛନ୍ତି।
ସରକାର ଦେଇ ଦେଇ କ'ଣ ଦବ? ଦବ ଯଦି ଗୋଟେ ରେଷ୍ଟ ରୁମଟେ ଦବ ବା ତାଙ୍କୁ ରାସ୍ତାରେ ସୁରକ୍ଷାଟା ଦବ। ଯୋଉ ରାସ୍ତାରେ ପଥର ମାରି ଦଉଛନ୍ତି, ଯୋଉ ଡ୍ରାଇଭର ମାନଙ୍କୁ ଧମକ ଚମକ ଦେଇ ଗଞ୍ଜେଇ, ମାଉଜର, ବନ୍ଧୁକ ଆଣୁଛନ୍ତି, ଡ୍ରାଇଭର ନ ଆଣିଲେ ଡ୍ରାଇଭରକୁ ମାଡ଼ ମାରୁଛନ୍ତି, ହେଲ୍ପରକୁ କଣ୍ଡକ୍ଟରକୁ ମାଡ଼ ମାରୁଛନ୍ତି। ଇଏ ଯୋଉ ଗ୍ରାମାଞ୍ଚଳରେ କହିବା ଏଇଟା ଆମ ଗାଁ ରୋଡ।
ଛୋଟ ଗାଡ଼ିର ଭୁଲ ଥାଉ ନା କାହିଁକି?
ଛୋଟ ଗାଡ଼ିର ଭୁଲ ଥିଲେ ବି ମଧ୍ୟ ବଡ଼ ଗାଡ଼ି ଡ୍ରାଇଭର ମାଡ଼ ଖାଇବାଟା କମ୍ପଲସରି। ତେଣୁକରି ଡ୍ରାଇଭରକୁ ସୁରକ୍ଷା ମିଳୁନି, ଡ୍ରାଇଭର କଣ୍ଡକ୍ଟରକୁ ସୁରକ୍ଷା ମିଳୁନି। ଏବେ ଯାତ୍ରୀମାନେ, ଓଡ଼ିଶାର ଲୋକ ଅସୁବିଧାରେ ପଡ଼ିଲେ ଆମର କିଛି ଦେନା ନାହିଁ ନେନା ନାହିଁ। ଯିଏ ଯାହାକୁ ଭୋଟ ଦେଇଛି ସିଏ ତା କଥା ବୁଝିବ। ଯିଏ କି ମୋ କହିବା କଥା, ବସ୍ରେ କମ୍ ପଇସାରେ ଯାତ୍ରା କରୁଥିଲେ, ଏବେ ଅଟୋ କାର ଯାଉଛି, ଲୋକମାନେ ସେଇଥିରେ ଅଧିକ ପଇସା ଦେଇ ଯାଆନ୍ତୁ। ଯୋଉ ଭଳିଆ ଗୁଣ୍ଡାରାଜ ଚଲେଇଛନ୍ତି ଓଡ଼ିଶାରେ, ଆମ ଗାଁ ରୋଡ଼ରେ କାହିଁ ଗାଡ଼ି ଆଣିଲୁ ତ ଆଗ ବହେ ଡ୍ରାଇଭରକୁ ବାଡ଼େଇବେ, ଡ୍ରାଇଭରକୁ ସୁରକ୍ଷା କେହି ଦେବେନି। ଡ୍ରାଇଭର ଯଦି ଥାନାକୁ ଯିବ, ଥାନାରେ ପୋଲିସ ବାଲା ତା କଥା କେହି ବୁଝିବେନି, ଏଫଆଇଆର ରଖିବେ ନାହିଁ, ଏଫଆଇଆର ଚିରିକି ଡଷ୍ଟବିନରେ ପକେଇଦେବେ। ତ ଏଇଟା ସରକାର, ନୂଆ ସରକାର ଏଇଟା ବିଚାର କରିବା ଦରକାର, ଆବଶ୍ୟକତା ରହିଛି। ତେଣୁକରି ବସ୍ ମାଲିକକୁ ଆମେ ଦୋଷ ଦେଇପାରିବାନି କି ଷ୍ଟାଫକୁ ଦୋଷ ଦେଇପାରିବାନି। ମୁଖ୍ୟ କାରଣ ହେଉଛି ଜନତାଙ୍କର। ଜନତା ଯଦି ସଚେତନ ହେବେ ତାହେଲେ ଠିକ୍ ବସ୍ ଚାଲିବ, ନହେଲେ ଆହୁରି 10 ଦିନ ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ ବୋଲି ମୋର ଯାହା ଆଶା, ମୁଁ ଖବର ପାଇଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଡ୍ରାଇଭର ସଂଘ ଯେତେବେଳେ କରାଯାଇଛି, କିଛି ଡ୍ରାଇଭର ଭାଇମାନେ ସଂଘରେ ମିଶିଛନ୍ତି, ଆଉ କିଛି ଜଣ ମାଲିକମାନଙ୍କ ଅଣ୍ଡରରେ କାମ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଆପଣ ଦେଖିବେ ରାସ୍ତାରେ ଯାଉଛନ୍ତି, କୌଣସି ପ୍ରକାର ଏମାନଙ୍କ ପାଇଁ ସୁବିଧା ନାହିଁ, ସୁରକ୍ଷା ମଧ୍ୟ ନାହିଁ। କେତେବେଳେ କେଉଁଠି ମାଡ଼ ଖାଇଲେଣି ତ କେତେବେଳେ କେଉଁଠି ବସ୍କୁ ଭଙ୍ଗାରୁଜା କରାଗଲାଣି। ତେଣୁ ୟା ଉପରେ ସରକାର ପଦକ୍ଷେପ ନେବେ ଏବଂ ସେମାନଙ୍କର ଯେଉଁ ଦରମା ଅଛି ତାକୁ ମଧ୍ୟ ବୃଦ୍ଧି କରାଯିବ କିପରି, ଏବଂ ଯେଉଁ ପେନସନ୍ କଥା କୁହନ୍ତୁ, କେତେବେଳେ ରାସ୍ତାରେ ଦୁର୍ଘଟଣା ହେଲା ଏବଂ ଭୁଲ ଠିକ୍ର ବିଚାର କରିବା ପାଇଁ ସରକାରଙ୍କୁ ଟିକେ ସୁରକ୍ଷା ମାଗିବା ପାଇଁ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। କିନ୍ତୁ ସରକାର, ଡବଲ ଇଞ୍ଜିନର ସରକାର, 7 ଦଫା ଦାବି ଆଜିକୁ 7 ମାସ ହେଇଗଲାଣି, କିନ୍ତୁ କୌଣସି ପ୍ରକାର ଦାବିକୁ ପୂର୍ଣ୍ଣ ହେଉନି, ଯେଉଁଥିପାଇଁ ଆଜି ମଧ୍ୟ ଷ୍ଟେରିଂ ଛାଡ଼ କରାଯାଇଛି। ଯଦି ଏ ଦାବି ପୂର୍ଣ୍ଣ ନ ହୁଏ, ତେବେ ଆଗାମୀ 10 ଦିନ ଯାଏଁ ଏଭଳି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।